ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ମାଇ ମିସ୍ ଶରଣ୍ୟା ଆଣ୍ଡ ମମ୍ ରେ। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ହ୍ୟୁଜ୍ ସପିଂ ହଲ୍ ସେୟାର କରିବି। ମୁଁ ବିଶାଲରୁ କିଛିଟା ମୋ ଘରକରଣା ଜିନିଷ, କିଛିଟା ପିନ୍ଧିବା ଲଗେଇବା ଜିନିଷ କିଣିଛି। ତ ସେଇ ସବୁ ଜିନିଷ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନଙ୍କୁ ମୋ ଭିଡିଓଟା ଟିକେ ବି ପସନ୍ଦ ଆସେ, ତ ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଗୋଟେ ଛୋଟ ସା ଲାଇକ୍ କରିଦେବେ। ଆଉ ପ୍ଲିଜ ଭିଡିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଭାବୁଛି କି ଆପଣମାନଙ୍କୁ ଭିଡିଓ ନିହାତି ଭଲ ଲାଗିବ ଆଉ କିଛି ଆପଣଙ୍କୁ ଫାଇଦା ବି ହବ କି ଆପଣ କୋଉ ଜିନିଷ କୋଉଠୁ କେତେ ରେଟରେ କେମିତି ଆପଣ କିଣିପାରିବେ। ତ ଚାଲନ୍ତୁ, ଆଜିର ଭିଡିଓ ଷ୍ଟାର୍ଟ କରିବା ଆଉ ବେଶୀ ଡେରି ନ କରିକି। ତ ଫର୍ଷ୍ଟ ମୁଁ ଆପଣମାନଙ୍କ ସହିତ ଗୋଟେ କୁକୱେର ସେଟ୍ ସେୟାର କରିବି। ତ ଯୋଉ କୁକୱେର ସେଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସେଟା ହଉଛି ଏଇ ସେଟ୍ଟା। ଏଇଟା 3 in 1 set ଅଛି ପ୍ରେଷ୍ଟିଜର। ତ ଆର ପ୍ରାଇସ୍ ଡିଟେଲ୍ସ ସବୁ ମୁଁ ଆପଣମାନଙ୍କୁ ଦେବି। ତ ପ୍ଲିଜ ଭିଡିଓକୁ ଫର୍ଷ୍ଟ ରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହୋପ୍ ଆପଣମାନଙ୍କୁ ଭିଡିଓ ବହୁତ ହି ଭଲ ଲାଗିବ। ତ ଏଇଟା ହଉଛି ସେ ସେଟ୍। ଆର ପ୍ରାଇସଟା ମୁଁ ପଛରେ କହିବି, ଫର୍ଷ୍ଟ ଆପଣ ଜିନିଷ ଦେଖି ଦିଅନ୍ତୁ। ତ ଫର୍ଷ୍ଟ ଆମେ ଦେଖିବା କଡେଇ। ତ ଏଇଟା ହଉଛି ପ୍ରେଷ୍ଟିଜର କଡେଇ। ଆର ତିନି ଟିକିଆ ପ୍ୟାକେଟରେ ଏଇଟା ହଉଛି ତାର ଫର୍ଷ୍ଟ ଜିନିଷ। କଡେଇଟା ବହୁତ ହି ବଢିଆ ମଜବୁତ ଅଛି। କଲରଟା ରେଡ୍ କଲର ଅଛି। ଆର କଲର ଅପସନ ଆପଣଙ୍କୁ ମିଳିଯିବ, ବ୍ଲାକ୍ ଆଉ ଗୋଟେ ମିଳିବ, ରେଡ୍ ମିଳିବ, ଦିଟା କଲର ଅଛି। ତ ଆପଣ ଯୋଉ କଲର ଆପଣଙ୍କୁ ପସନ୍ଦ, ସେଇ କଲର ଆଣିପାରିବେ। ଆଉ ଆର କୋଟିଂଟା ବଢିଆ କୋଟିଂ ଅଛି, ପୁରା ବେଶୀ ୱେଟ୍ ବି ନାହିଁ, ହାଲକା ଅଛି। ତ ଆପଣ ଇଜିଲି ଘରେ ୟାକୁ ମାନେ ରେଗୁଲାର ବେସିସରେ ୟୁଜ୍ କରିପାରିବେ। ଆଉ ଯେହେତୁ ବ୍ରାଣ୍ଡ ପ୍ରେଷ୍ଟିଜ ଅଛି, ତ ନିହାତି ଭଲ ହେଇଥିବ। କୋଟିଂ ବି ବହୁତ ଭଲ ଅଛି। ଆଉ ଆ ଉପରେ 1 ଇୟର ର ୱାରେଣ୍ଟି ଅଛି। ଆଉ ହ୍ୟାଣ୍ଡେଲ ବି ବହୁତ ବଢିଆ ଅଛି, ଷ୍ଟ୍ରଙ୍ଗ ଅଛି, ତ ଏତେ ସହଜେ ଭାଙ୍ଗିବନି। ହଉଛି ତାର କଡେଇ, first item. Then second, same ସେଟ୍ରେ କଡେଇ ଉପରେ ଗୋଟେ ଲିଡ୍ ଅଛି। ଏ ଲିଡ୍ଟା ଆପଣ ତିନିଟା ଯାକ ତାୱାରେ, କଡେଇରେ, ପ୍ୟାନରେ, ତିନିଟା ଯାକରେ ଆପଣ ଏଇ ଲିଡ୍ଟା ୟୁଜ୍ କରିପାରିବେ। ଲିଡ୍ଟା ବି ବହୁତ ଭଲ ଅଛି, ଭଲ କ୍ୱାଲିଟିର ଅଛି। ଏଇ ଲିଡ୍ଟା ବି ସେମିତି ବହୁତ ହି ବଢିଆ ଅଛି। ତ ତିନିଟା ଜାଗାରେ ଲିଡ୍ଟା ଆପଣଙ୍କୁ କାମରେ ପଳେଇ ଆସିବ। ତାୱା ସହିତ ବି ଆପଣ ଲଗେଇ ପାରିବେ, କଡେଇ ସହିତ ବି ଲଗେଇ ପାରିବେ ଆଉ ପ୍ୟାନ୍ ସହିତ ବି ଲଗେଇ ପାରିବେ। ତ ଏଇଟା ଗଲା ଫର୍ଷ୍ଟ ଆଇଟମ କଡେଇ, ଆଉ ସେକେଣ୍ଡ ଆଇଟମ ହେଲା ଏଇ ଲିଡ୍ଟା। ତ ଥାର୍ଡ ଆଇଟମ ଅଛି ଏଇଟା ଗୋଟେ ପ୍ୟାନ୍। ସାଇଜଟା ବି ବହୁତ ହି ବଢିଆ ଅଛି। ଆପଣ 3ରୁ 4 ଲୋକ ପାଇଁ ଏକାଥରେ ରୋଷେଇ କରିପାରିବେ। ଆର କ୍ୱାଲିଟି ବି ସେମିତି ବହୁତ ହି ବଢିଆ ଅଛି। ପଛପଟ ବି ଦେଖିପାରୁଥିବେ। ତ ଏଇଟା ଗଲା ଥାର୍ଡ ଆଇଟମ। ଏଇଟା ହଉଛି ତାୱା। ତାୱାଟା ବି ବଢିଆ ଅଛି, ବହୁତ ହାଲକା ଅଛି, ହ୍ୟାଣ୍ଡି ଅଛି। ରୁଟି ପାଇଁ, ଚକୁଳି ପାଇଁ, ଦୋସା ପାଇଁ ପୁରା ପରଫେକ୍ଟ। ତ ଏଇଟା ହଉଛି 3 ଇନ୍ 1 ସେଟ୍। ତ ବହୁତ ହି ବଢିଆ ଅଫୋର୍ଡେବଲ ରେଞ୍ଜରେ ଆପଣମାନଙ୍କୁ ମିଳିଯିବ। ଆକ୍ଚୁଆଲି ଆର ପ୍ରାଇସ୍ ଅଛି, ଦେଖିଦଉଛି, ଆର ପ୍ରାଇସ୍ ଅଛି 3600, ବଟ୍ ମୁଁ ଯୋଉଦିନ କିଣିବା ପାଇଁ ଗଲି ସେଦିନ ବିଶାଲରେ ଅଫର ଥିଲା। ତ ମତେ ଏଇଟା ପଡିଲା 2999, ମାନେ 600 ଲେସ୍ ପଡିଲା, 600 ଟଙ୍କା କମ ପଡିଲା। ତ ମତେ ଏଇଟା ହୋଲ ଟୋଟାଲ 3000 ପଡିଲା। ତ କେମିତି ଲାଗୁଛି ମତେ ନିହାତି କମେଣ୍ଟସ କରିକି କହିବେ। 3000ରେ ପ୍ରେଷ୍ଟିଜର ଏଇ କୁକୱେର ସେଟ୍ ବହୁତ ହି ବଢିଆ ଅଫୋର୍ଡେବଲ ରେଞ୍ଜରେ ଅଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଛୋଟ ଫ୍ୟାମିଲି, 3ରୁ 4 ଜଣ ଫ୍ୟାମିଲି ମ୍ୟାକ୍ସିମମ୍, ତ ଆପଣ ଏଇ ଟାଇପର କୁକୱେର ସେଟ୍ କିଣିପାରିବେ। ତ ସେକେଣ୍ଡ ଆଇଟମ ହେଲା ମୁଁ ଏମିତି କିଛି ପ୍ଲେଟ୍ କିଣିଛି, ଦେଖିପାରୁଥିବେ। ତ ମୁଁ ଛଅ ଛଅଟା ଲେଖା ପ୍ଲେଟ୍ କିଣିଛି, ପୁରା ହ୍ୱାଇଟ୍ କଲରର। ଏଇଥିରୁ ଛଅଟା କିଣିଛି, ଛଅଟା ହ୍ୱାଇଟ୍ ପ୍ଲେଟ୍, ଛଅଟା ଏଇ ସ୍ମଲ୍ ସାଇଜ ପ୍ଲେଟ୍, ଛଅଟା ଏମିତି ବୋଲ୍। ତ ଏଇଟା ଅଛି, ଏଇଟା ବିଶାଲରୁ ମିଳିଲା, ଛଅଟାକୁ ପଡିଲା 299, ମାନେ 300 ଟଙ୍କା। ଏଇଟାକୁ ବି ଛଅଟାକୁ 300 ଟଙ୍କା, ଏଇଟା ବି ଛଅଟାକୁ 300 ଟଙ୍କା ପଡିଲା। ତ ଆର ଛଅ ଟିକିଆ ମୁଁ ପୁରା ସେଟ୍ ନେଇ ଆସିଛି। ତ ସେଇଥିରୁ ମୁଁ ଗୋଟେ ଗୋଟେ ଆପଣମାନଙ୍କୁ ଦେଖେଇଦେଲି ନା, ପୁରାଟା ମୁଁ ଭିତରେ ରଖିଦେଇଛି। ମୁଁ କହିଲି କାଳେ ପଡିଯିବ। ଏଇଟା ଯେହେତୁ ଏଇଟା ପ୍ଲାଷ୍ଟିକର ଅଛି, ବଟ୍ ଏଇ ଦିଟାଙ୍କ କାଚ ତ ନୁହେଁ, ମାନେ କୋଉ ଟାଇପର ଗୋଟେ ଆସେନି ଚିନା ମାଟି, ସେଇ ଟାଇପର ଅଛି। ଥାର୍ଡ ଆଇଟମ ମୁଁ ଗୋଟେ ଚପର ନେଇକି ଆସିଛି, ଟେଣ୍ଡମର ମିନି ଚପର ଏଇଟା ଅଛି। ବହୁତ ହି ହ୍ୟାଣ୍ଡି ଅଛି, ଦେଖିପାରୁଥିବେ। ଇଜିଲି ଯଦି ଆପଣ ପିଆଜ କି ଟମାଟୋ ଚପ୍ କରିବା ପାଇଁ ଚାହୁଁଛନ୍ତି, ଅଣ୍ଡା ଭୁର୍ଜି ପାଇଁ କି ଅଣ୍ଡା ଆମଲେଟ ପାଇଁ, ବହୁତ ହି ବଢିଆ ଏଇଟା। ଆର ପ୍ରାଇସ୍ ଅଛି 199।
ମୁଁ ଆପଣଙ୍କୁ ଖୋଲିକି ଦେଖି ଦଉଛି। ଏମିତି ବ୍ଲେଡ୍ ମିଳିବ ଆପଣଙ୍କୁ, 3 ଟିକିଆ ବ୍ଲେଡ୍। ଲକ୍ ବି ବହୁତ ଇଜି ଆଉ ବ୍ୟବହାର କରିବା ବି ବହୁତ ଇଜି। ତ ଏଇଟା ଖାଲି ଏମିତି ଭିଡ଼ିଲେ ଏଇଟା ଚପିଂ ହବ। ତ ଆର ପ୍ରାଇସ୍ 199। ଦେନ୍ ତାପରେ ମୁଁ ଦିଟା କପ୍ ନେଇକି ଆସିଛି। ମୁଁ ବିଶାଲ ଯେବେ ବି ଯିବି, ଏଇ କପ୍ ମୁଁ କେବେ ବି ଭୁଲେନି। ଆର ପ୍ରାଇସ୍ 29 ଟଙ୍କା ଅଛି, 29 ରୁପିଜ ଓନ୍ଲି, ମାନେ ଗୋଟାକୁ 29 ଟଙ୍କା। ତ ମୁଁ ଦିଟା ନେଇକି ଆସିଛି। ତାପରେ ଗୋଟେ ଏମିତି ଛଣାଛଣି କରିବା ପାଇଁ, ଏଇଟା ମୋର ଭାଙ୍ଗି ଯାଇଥିଲା, ଆଉ ଯୋଉଟା ଗୋଟେ ଅଛି ଛୋଟଟା, ତ ସେଥିଲାଗି ଏଇ କରଛୁଲି ଗୋଟେ ନେଇକି ଆସିଛି। ଏଇଟା କଣ କୁହନ୍ତି ମୁଁ ଜାଣିନି, ଆମର ମୋ ମମି ଏଇଟା କରଛୁଲି କୁହେ, ତ ସେଥିଲାଗି ଏଇ କରଛୁଲି ଗୋଟେ ନେଇକି ଆସିଛି। ଆର ପ୍ରାଇସ୍ ଅଛି 69। ତ କୁକୱେର ଜିନିଷ ଏତିକି ହିଁ ଆଣିଛି। ତାପରେ ଆସିଯିବା ସୁଜ୍ ଆଇଟମ ଉପରେ ଆଉ କିଛି ଗାର୍ମେଣ୍ଟସ ଉପରେ, ଡ୍ରେସ୍ କପଡ଼ା ଉପରେ। ତ ସୁଜ୍ ଆଇଟମ ମୁଁ ମୋର କେବଳ ଏମିତିଆ ଦିଟା ସ୍ୟାଣ୍ଡେଲ ନେଇକି ଆସିଛି। ପିନ୍ଧିଲା ପରେ କେମିତି ଦେଖାଯାଉଛି ମୁଁ ଫଟୋ ସାଇଡ୍ରେ ଦେଇଦେବି, ଆପଣମାନେ ଦେଖିବେ। ତ ଏଇ ଦିଟା ସ୍ୟାଣ୍ଡେଲ ନେଇକି ଆସିଛି। ଆର ପ୍ରାଇସ୍ ବହୁତ ହି ଶସ୍ତା ଅଛି, 399 ଅଛି। କେମିତି ଲାଗୁଛି ମତେ ନିହାତି କହିବେ। ମୋ ସ୍ୟାଣ୍ଡେଲ ମତେ ବହୁତ ହି ପସନ୍ଦ। ବ୍ଲାକ୍ କଲର ମୋର ଅଲ୍ ଟାଇମ୍ ଫେଭରେଟ୍। ତ ଏଇ ଦିଟା ସ୍ୟାଣ୍ଡେଲ ମତେ ବହୁତ ହି ପସନ୍ଦ ଲାଗିଲା। ବେଶୀ ତାର ହିଲ୍ ବି ନାହିଁ, ତ ମୁଁ ତ ବେଶୀ ହିଲ୍ ପିନ୍ଧିବାକୁ ପସନ୍ଦ କରେନି, ତାର ବେଶୀ ହିଲ୍ ବି ନାହିଁ ଆଉ ପୁରା ବ୍ଲାକ୍ କଲରଟା, ସେଥିଲାଗି ମତେ ବହୁତ ହି ଭଲ ଲାଗିଲା। ତ ଏଇଥିରୁ ଗୋଟେ ସ୍ୟାଣ୍ଡେଲ ନେଇକି ଆସିଛି। ତାପରେ କିଛି ଇନର ୱେୟାର ନେଇକି ଆସିଛି। ଇନର ୱେୟାର ବିଶାଲରେ ବହୁତ ଶସ୍ତାରେ ମିଳିଯାଏ, ତ ସେ ଇନର ୱେୟାର ଦିଟା ନେଇକି ଆସିଛି। 59 59 ପଡ଼ିଲା ପର ହେଡ୍। ତାପରେ ସିଦ୍ଧିର ଗୋଟେ ଟପ୍ସ, ଆଜ ୟୁଜୁଆଲ ବ୍ଲାକ୍, ଆର ପ୍ରାଇସ୍ ଅଛି 170। ସିଦ୍ଧି ଆସିଲେ ତାକୁ କହିବି ସେଟା ପିନ୍ଧିକି ସେ ଫଟୋ ଖିଚିଦବ, ମୁଁ ସାଇଡ୍ରେ ଲଗେଇଦେବି ଫଟୋ, ଆପଣମାନେ ଦେଖିବେ। ଏଟା ଟିକେ ସାଇଡ୍ରେ ଏମିତି ଇଲାଷ୍ଟିକ ଟାଇପର ଅଛି ଦିପଟ ସାଇଡ୍ରେ। ଏଇଟା ଗୋଟେ। ତାପରେ ସିଦ୍ଧିର ଆଉ ଗୋଟେ ଡ୍ରେସ୍ ନେଇକି ଆସିଛି। ସିଦ୍ଧି ତାର ନିଜ ପସନ୍ଦରେ ନେଇକି ଆସିଲା ଏମିତି। ଏଇଟା ଗୋଟେ, ଆର ପ୍ରାଇସ୍ ଅଛି 499। ଆର ବି ମୋ ଫଟୋଟା ସିଦ୍ଧି ପିନ୍ଧିଲା, ସିଦ୍ଧିକୁ ପିନ୍ଧେଇକି ଆପଣଙ୍କୁ ଦେଖେଇଦେବି, ସାଇଡ୍ରେ ଲଗେଇଦେବି, ଆପଣମାନେ ଦେଖିବେ। ବଢିଆ ଲାଗୁଛି ଡ୍ରେସଟା, ଦେଖିପାରୁଥିବେ ପର୍ଲସ ସବୁ ଲାଗିଛି ଆଉ ଭିତରେ ଏମିତି ଗୋଟେ ଇନର ଅଛି, ଉପରେ ପୁରା ନେଟ୍ର କାମ, ପୁରା ନେଟ୍ଟା ଟ୍ରାନ୍ସପାରେଣ୍ଟ ନେଟ୍। ତ ସିଦ୍ଧିକି ପିନ୍ଧିଲେ ବଢିଆ ଦେଖାଯାଉଥିଲା। ଏଇଟା ମୁଁ ଅବାଗିଆ କରିକି ଧରିଛି, ତ ସେ ତଳକୁ ଖସିଯାଇଛି। ଏଇଟା ଠିକ ହେଲା। ଆଉ ହାତଟା ବି ଦେଖିପାରୁଥିବେ, ପଫ୍ ହାତ ଅଛି, ବଢିଆ ଦେଖାଯାଉଛି ସିଦ୍ଧି ପିନ୍ଧିଲା ପରେ। ତ ସିଦ୍ଧି ଆସିଲେ ତାକୁ କହିବି ପିନ୍ଧିବ, ତାର ଗୋଟେ ଫଟୋ ମୁଁ ଉଠେଇଦେବି। ତ ତାପରେ ଏଇଟା ଗୋଟେ ଆଣିଛି। ଦେନ୍ ତାପରେ ମୁଁ ମୋ ପାଇଁ ଗୋଟେ କୁର୍ତ୍ତି ବି ଆଣିଛି ବ୍ଲାକ୍। ଏଥରକ ଆମେ ଯୋଉ ବି ଡ୍ରେସ୍ ଆଣିଛୁ ସବୁ ବ୍ଲାକ୍ କଲରରେ। ଏଇଟା ଗୋଟେ କୁର୍ତ୍ତି, ମୁଁ ବି ଆକୁ ପିନ୍ଧିକି ଆପଣଙ୍କୁ ଫଟୋ ଦେଖେଇଦେବି। ଏଇଟା ଅଛି 370, 370 ଟଙ୍କା। ପୁରା ବ୍ଲାକ୍ ର ଲଙ୍ଗ କୁର୍ତ୍ତିଟା ଅଛି, କଟନ ନୁହେଁ, ଟିକେ ମିକ୍ସ ଅଛି, ପିଓର କଟନ ନୁହେଁ, କଟନ ମାନେ ମିକ୍ସ କଟନ ଅଛି। ତ ଏଇଟାକୁ ବି ପିନ୍ଧିକି ଆଉ ଫଟୋ ମୁଁ ଇନସର୍ଟ କରିଦେବି ସାଇଡ୍ରେ। ଭାବୁଛି ଟିକେ ଲୁଜ୍ ହବ ବୋଧେ, ଆକୁ ଟିକେ ଫିଟିଂ କରିବା ପାଇଁ ପଡିବ। ଏଇଟା ଗୋଟେ ଆଣିଲି। ତାପରେ ଗୋଟେ ପର୍ସ ନେଇକି ଆସିଛି, ସାଇଡ୍ ପର୍ସ। କଲରଟା ମତେ ବହୁତ ହି ପସନ୍ଦ ଲାଗିଲା। ଆଉ ଏଠି ବିୟର ଲେଖା ହେଇଛି। ସିଦ୍ଧି କହିଲା, ମାମା, ମୁଁ ଏଇଟା ନେବି। ବଢିଆ କଲରଟା ହେଇଛି, ପିଚ୍ କଲର, ଭଲ ହେଇଛି। କୋଉଠି ସପିଂ ଫପିଂ କଲା ବେଳେ କିଛି ଧର ପାଣି ବଟଲ ହେରିକା ପୁରେଇବା। କିନ୍ତୁ ଗୋଟେ ଆଦେହରେ ପ୍ରୋବ୍ଲେମ ହେଲା, ଆଦେହରେ ସାଇଡ୍ ର ଏମିତି ହୁକ୍ ନାହିଁ। ମତେ ସାଇଡ୍ ହୁକ୍ ବାଲା ପର୍ସ ବେଶୀ ଭଲ ଲାଗେ, କାରଣ ମତେ ଏମିତି ପକେଇଲେ ବାରମ୍ବାର ମୋ ପର୍ସ ଖସିଯାଏ। ତ ସାଇଡ୍ ବାଲା ହେଲେ ମତେ ସୁବିଧା ଟିକେ ମାନେ କ୍ୟାରି କରିବା ପାଇଁ, ବଟ୍ ଆଦେହରେ ନାହିଁ। କିନ୍ତୁ ଏଇଟା ବହୁତ ଶସ୍ତାରେ ମିଳୁଥିଲା, ସେଥିଲାଗି ମୁଁ ନେଇ ଆସିଲି। ଏଇଟା 299, ମାନେ ଓନ୍ଲି 300 ଟଙ୍କାରେ ମିଳୁଥିଲା, ତ ସେଥିଲାଗି ମୁଁ ଏଇଟା ନେଇ ଆସିଲି। ଆଉ ଭଲ କପଡ଼ା ବି ଅଛି, ବେଶୀ ହାର୍ଡ ନାହିଁ, ପୁରା ସ୍ମୁଥ ଅଛି, ଦେଖିପାରୁଥିବେ। ଆଉ କପଡ଼ା ବି ଭଲ ଅଛି, ବର୍ଷା ଦିନେ ନଷ୍ଟ ବି ହବାର ନାହିଁ, ତ ସେଇଥିଲାଗି ମୁଁ ନେଇ ଆସିଲି। କେତେବେଳେ କୁଆଡେ ଗଲାବେଳେ ଆଦେହରେ ଜିନିଷ ବି ବହୁତ ସାରା ଜିନିଷ ଜାଗା ବି ହବ। ତାପରେ ତିନିଟା ପା ପୋଛା ଆଣିଛି, ଡୋରମ୍ୟାଟ୍ ଯୋଉଟାକୁ କୁହନ୍ତି। ତ ଆର ପ୍ରାଇସ୍ ବି ବହୁତ ହି ଶସ୍ତା ଅଛି, ପର ପିସ୍ ଆର 69 ରୁପିଜ ଅଛି।
ଆଉ ପତଳା ବି ଅଛି। ମାନେ ଆପଣ ଧର ସପ୍ତାହକୁ ଥରେ ଧୋଇଲେ, ଶୁଖେଇଦେଲେ ତ ସାଙ୍ଗେ ସାଙ୍ଗେ ଶୁଖିଯିବ। ବେଶୀ ମୋଟା ବାଲା ମୁଁ ଆଣିନି, ପୁରା ପତଳା ବାଲା ଅଛି ଆଉ ବେଶୀ ଓଭର ସାଇଜ ବି ନାହିଁ। ତ ଏଇ ପାପୋଛରୁ ମୁଁ ତିନିଟା ଆଣିଛି। ତିନିଟା ପାପୋଛ, ତିନିଟା ଦରକାର ଥିଲା, ଗୋଟେ ବେସିନ ପାଖରେ ପକେଇବା ପାଇଁ, ଗୋଟେ ଠାକୁର ଘରେ ପକେଇବା ପାଇଁ, ଆଉ ଗୋଟେ କୋଉଠି ପକେଇବା ପାଇଁ, ଆଉ ଗୋଟେ କୋଉଠି ଗୋଟେ ପକେଇବି। ଆଉ ଦିଟା କିନ୍ତୁ ନିହାତି ଦରକାର ଥିଲା, ଗୋଟେ ବେସିନ ପାଇଁ, ଗୋଟେ ଠାକୁର ଘର ପାଇଁ, ଆଉ ଗୋଟେ ମୁଁ ଫ୍ରିରେ ନେଇ ଆସିଛି। ଆଉ ଗୋଟେ ଚପିଂ ବୋର୍ଡ ଆଣିଛି। ଏଇଟା କହିଲି ନା ଆପଣଙ୍କୁ, ପାପୋଛର ପ୍ରାଇସ୍ 69 ରୁପିଜ ଅଛି ଓନ୍ଲି। ଏଇଟା ଗୋଟେ ଚପିଂ ବୋର୍ଡ, ସାଇଜଟା ଟିକେ ବହୁତ ଛୋଟ ହେଇଗଲା। ଆର ପ୍ରାଇସ୍ ଥିଲା 179। ସିଧି ତାକୁ ଚିରି ଦେଇଛି। ଏଇଠି ଗୋଟେ ପଡ଼ିଥିଲା ତାର, ହଁ, ଏଇଠି 179 ତା ପ୍ରାଇସ୍। ସିଧି ତାକୁ ଚିରି ଦେଇଥିଲା, କହିଲା, "ମାମା, ଏଇଟା କଣ ଆଣିଛ, କାଠ?" ମୁଁ କହିଲି, ଏଇଟା ହଉଛି ଚପିଂ ବୋର୍ଡ। ଆଉ ଗୋଟେ ଅଛି ମୋ ପାଖରେ ପିଙ୍କ କଲର, ସେଇଟା ପୁରା ମାନେ ତେଲ ଫେଲ ଲାଗିକି ନଷ୍ଟ ହେଇଯାଇଛି, ସେଥିଲାଗି ମୁଁ ଏଇଟା ଗୋଟେ ଆଉ ଗୋଟେ ନେଇ ଆସିଲି ଉଡ୍ର। ତାପରେ ପୁରା ଘର ପାଇଁ ମୁଁ ସ୍କ୍ରିନର ଗୋଟେ ପୁରା ସେଟ୍ ନେଇ ଆସିଛି। ତ ଡୋର ସ୍କ୍ରିନ୍ ନେଇ ଆସିଛି, ଚାରିଟା ଡୋର ସ୍କ୍ରିନ୍, ଦିଟା ୱିଣ୍ଡୋ ସ୍କ୍ରିନ୍। ଆକୁ ଲଗେଇଲା ପରେ ମୋ ଫଟୋ ବି ଇନସର୍ଟ କରିଦେବି। ମୋର ଘରର ଯେହେତୁ କଲର ଟିକେ ଭାଉଲେଟ, ଲାଇଟ୍ ଭାଉଲେଟ କଲର ଅଛି, ତ ସେଥିଲାଗି ମୁଁ ଡିପ୍ ବ୍ଲୁ କଲରର ସ୍କ୍ରିନ୍ ଆଣିଛି। ଅଲରେଡି ମୋ ପାଖରେ ଅଲଗା ବ୍ଲୁ କଲର ବି ସ୍କ୍ରିନ୍ ଅଛି, ସେଥିଲାଗି ମୁଁ ତା ସହିତ ମ୍ୟାଚିଂ ହେଇଯିବ, ତ ମୁଁ ସେଥିଲାଗି ବ୍ଲୁ କଲର ହିଁ ଆଣିଛି। ତ ଆର ପ୍ରାଇସ୍ କହିଦଉଛି ମୁଁ। ଏଇଟା ୱିଣ୍ଡୋ କର୍ଟନର ପ୍ରାଇସ୍, ଏଇଟା ୱିଣ୍ଡୋ, ହଁ, ୱିଣ୍ଡୋର ପ୍ରାଇସ୍ ଅଛି 219 ଟଙ୍କା, 219। ଆଉ ଡୋର ସ୍କ୍ରିନ୍ର ପ୍ରାଇସ୍ ଅଛି 279। ତ ଡୋର ସ୍କ୍ରିନ୍ ଅଛି 279 ଆଉ ୱିଣ୍ଡୋ ସ୍କ୍ରିନ୍ ଅଛି 219। ତାପରେ ଗୋଟେ ଅଏଲ କଣ୍ଟେନର ନେଇକି ଆସିଛି, ଛୋଟ ମୁହଁ ବାଲା ଅଏଲ କଣ୍ଟେନର। ଆର ପ୍ରାଇସ୍ ଅଛି 140 ଟଙ୍କା। ଦେଖାଯାଉନଥିବ ଆପଣଙ୍କୁ, 140 ଟଙ୍କା ଅଛି ଆର ପ୍ରାଇସ୍। ବହୁତ ହି ବଢିଆ ହାଲକା ଅଛି ଆଉ ଏଇଟା ମାନେ ଭଲ ପ୍ଲାଷ୍ଟିକର, ଅଏଲ ରହିଲେ କିଛି ଦେହ ପାଇଁ ଖରାପ ହବନି, ତ ସେଥିଲାଗି ଭଲ କ୍ୱାଲିଟିର ନେଇକି ଆସିଛି। ସେ ଯୋଉ ରେଗୁଲାର ବାଲା ମୋର ଗୋଟେ ଥିଲା, ତ ସେଟା ଖରାପ ହେଇଗଲା, ତ ଏଇଟା ଗୋଟେ ଭଲ ଅଏଲ କଣ୍ଟେନର ନେଇକି ଆସିଛି ଆଉ ସରୁ ମୁହଁ ବାଲା ଆଣିଛି। ଆଉ ଗୋଟେ ସିଦ୍ଧି ପାଇଁ ଷ୍ଟିଲର ପାଣି ବୋଟଲ ଆଣିଛି, ଯୋଉଟା କି ସେ ଅଲରେଡି ସ୍କୁଲ ନେଇକି ପଳେଇଛି। ତାର ଫଟୋ ହବ ଯଦି ମୁଁ ସାଇଡରେ ଇନସର୍ଟ କରିଦେବି, ଆପଣମାନେ ଦେଖିବେ। ତ ଏତିକି ହିଁ ଥିଲା ମୋର ସପିଂ, ଯୋଉଟା କି ବିଶାଲରୁ ମୁଁ ସବୁ କିଣିକି ଆଣିଥିଲି। ଏସବୁ ମୋର ନିହାତି ଦରକାର ଥିଲା, ଅତି ନେସେସରି ଜିନିଷ ସବୁ କିଣିକି ହିଁ ଆଣିଛି, କିଛି ଅନନେସେସରି ଜିନିଷ ଆଣିନି। ଆଉ ଏଇଟା ଅଲ୍ ଟୋଟାଲ ତାର ବିଲ୍। ଟୋଟାଲ ମତେ ପଡ଼ିଲା 6489। ଟୋଟାଲ ମତେ ସବୁ ଯାକ ଜିନିଷକୁ ପଡ଼ିଲା। ତ ଏଇସବୁ ଜିନିଷ ବହୁତ ହି ରିକ୍ୱାର ଥିଲା। ହଁ, ତାପରେ ମୁଁ କାଲି ଯୋଉ ମେଳା ଯାଇଥିଲି, ଆପଣମାନେ ସେ ଭିଡ଼ିଓ ତ ଦେଖି ସାରିବେଣି। ସେ ମେଳାରୁ ମୁଁ ଦିଟା ମେହେନ୍ଦି କିଣିକି ଆଣିଛି, ଗୋଟେ ରେଡ୍ କଲରର, ଗୋଟେ ପିଙ୍କ କଲରର। ମାନେ ରେଡ୍ କଲର ମେହେନ୍ଦିଟା ରେଡ୍ କଲର ହବ, ପିଙ୍କ କଲର ମେହେନ୍ଦିଟା ପିଙ୍କ କଲର ହବ। ତା ସହିତ ଗୋଟେ ଲିପଷ୍ଟିକ କିଣିକି ଆଣିଛି। ଏ ଲିପଷ୍ଟିକଟା ଯୋଉଟା ମୁଁ ଏବେ ଲଗେଇଛି, ମସ୍ତ ଲାଗୁଛି ଲିପଷ୍ଟିକଟା। ଷ୍ଟେ କେମିତି ରହିବ ମୁଁ ଜାଣିନି, ବଟ୍ କଲରଟା ବହୁତ ଭଲ ଲାଗୁଛି। ଏଇଟା କାହାର ଅଛି? ମ୍ୟାଟ୍ ମିର। ତ ଏଇଟା ଗୋଟେ ଲିପଷ୍ଟିକ କିଣିକି ଆଣିଛି, ଭଲ ଲାଗୁଛି କଥା। ମତେ ମେରୁନ୍ କଲର ବହୁତ ଭଲ ଲାଗେ। ଆଉ ଗୋଟେ ଏମିତିର ହେୟାରର ଏକ୍ସରସାଇଜ ବହୁତ ସାରା ଆମାଜନରୁ କିଣିକି ଆଣିଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ମତେ କହିଲେ କମେଣ୍ଟସ କରିକି, ମୁଁ ସେସବୁ ଜିନିଷ ବି ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ଏଗୁଡ଼ା ମୁଁ ମୋ ଝିଅ ପାଇଁ କିଣିକି ଆଣିଛି, ବଟ୍ ମୁଁ ଆଜି ଲଗେଇ ଦେଇଛି। ଆର ଏଇଟା 6 ପିସ୍ ବାଲା ସେଟ୍ ଆସୁଛି ମଲ୍ଟି କଲରର। ଯଦି ଆପଣମାନେ ଦେଖିବା ପାଇଁ ଚାହିଁବେ, କହିବେ। ମୋ ପାଖରେ ବହୁତ ସାରା ହେୟାର ଆକ୍ସେସରିଜ ଅଛି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ମାର୍କେଟ ବିଲ୍ଡିଂରେ ବି ବହୁତ ସାରା ହେୟାର ଆକ୍ସେସରିଜ ମିଳେ। ଯଦି ଆପଣମାନେ ଦେଖିବାକୁ ଚାହାନ୍ତି, ତାହେଲେ ମତେ କହିଲେ ମୁଁ ଆପଣମାନଙ୍କ ସହିତ ସେସବୁ ଜିନିଷ ମାର୍କେଟ ବିଲ୍ଡିଂରୁ ଆଣିକି ଆପଣମାନଙ୍କ ସହିତ ସେୟାର କରିଦେବି। ତ ହୋପ୍ ଭାବୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ପ୍ଲିଜ ସବସ୍କ୍ରାଇବ କରିଦେବେ ଆଉ ବହୁତ ସାରା ଭଲ ପାଇବା ମତେ ଆଉ ମୋ ଝିଅକୁ ଦେବେ। ତ ଆମେ ଦି ଜଣ ମିଶିକି ଆପଣମାନଙ୍କ ପାଇଁ ଏମିତି ଆହୁରି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିକି ଦବୁ। ତ ସିଧି ସ୍କୁଲରୁ ଆସିଲା ପରେ ମୁଁ ତାକୁ ଏ ଡ୍ରେସଟା ପିନ୍ଧିକି ତାର ଫଟୋ ହଉ କି ଭିଡ଼ିଓ ହଉ ଇନସର୍ଟ କରିବି। ଆପଣମାନେ ପ୍ଲିଜ ଦେଖିବେ ଭିଡ଼ିଓକୁ। ତ ରହୁଛି, ନମସ୍କାର।